ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ Delhi bureau chief Ashutosh Raut.
Citizenship Amendment Bill ଉପରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ସାର୍, ଲୋକସଭାରେ ବିଜୁ ଜନତା ଦଳ ସମର୍ଥନ ଦେଇଛି, ରାଜ୍ୟସଭାରେ ମଧ୍ୟ ୱିଥ୍ ଆମେଣ୍ଡମେଣ୍ଟସ୍ ଦେବାଟା ଅଭିୟସ୍। କେଉଁ ରୂପରେ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ସମର୍ଥନ ଏଇ ବିଲ୍?
ଦେଖନ୍ତୁ, ବିଜୁ ଜନତା ଦଳର ଏ ସମ୍ପର୍କରେ ମତ ଅତ୍ୟନ୍ତ ସ୍ପଷ୍ଟ। ଆମର ମତରେ କୌଣସି ଆବିଳତା ନାହିଁ। ଆମେ ଏକ ଧର୍ମନିରପେକ୍ଷ ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ଧର୍ମନିରପେକ୍ଷତା ନୀତି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି। କିନ୍ତୁ ଏଇ ଯେଉଁ ବିଲ୍ଟି ଆସିଛି, ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ଟା, ଏଇଟା ଯଦିଓ ଛଅଟି ମାଇନରିଟି କମ୍ୟୁନିଟି, ଯେଉଁମାନେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନର ଯେଉଁମାନେ ମାଇନରିଟି କମ୍ୟୁନିଟି, ସେମାନଙ୍କୁ ଆଧାର କରି ଏ ବିଲ୍ଟି ଆସିଛି। ଏବଂ ମୋତେ ଲାଗୁନି ଏଥିରେ କିଛି ଧର୍ମର ଗନ୍ଧ ଅଛି ବୋଲିକିରି। କାରଣ ଯେଉଁମାନେ ମାଇନରିଟି ଏବଂ ଯେଉଁମାନେ ଅପ୍ରେସ୍ଡ ମାଇନରିଟି, ଯେଉଁମାନେ ଅତ୍ୟାଚାରିତ ସେ ଦେଶ ଗୁଡ଼ିକରେ, ଯେଉଁମାନେ ଅବହେଳିତ ସେ ଦେଶ ଗୁଡ଼ିକରେ, ଏବଂ ସେଥିଯୋଗୁଁ ସେମାନେ ତାଡ଼ନା ସହି ନପାରି ସେମାନେ କେଉଁଠିକି ଆଉ ଯିବେ? ଭାରତ ସହିତ ସେମାନଙ୍କର ଆତ୍ମିକ ସମ୍ପର୍କ, ଭାରତ ସହିତ ତାଙ୍କର ବଂଶଗତ ସମ୍ପର୍କ, ଭାରତ ସହିତ ତାଙ୍କର ସାଂସ୍କୃତିକ ସମ୍ପର୍କ। ତେଣୁ ସେ ଦୃଷ୍ଟିରୁ ସ୍ୱାଭାବିକ ଭାବରେ ଭାରତ ହିଁ ସେମାନଙ୍କ ପାଇଁ କ୍ଷେତ୍ର। ଭାରତ ଏକ ମହାନ ଦେଶ ଏବଂ ଅତିଥି ଦେବୋ ଭବ ପରା ଆମର ନୀତି। ତେଣୁ ସେଥିପାଇଁ ଏଇ ଯେଉଁ ବିଲ୍କୁ ବ୍ୟାପକ କରାଯାଇଛି, ସେଥିରେ ବିଜୁ ଜନତା ଦଳର ସମର୍ଥନ ରହିଛି। କିନ୍ତୁ ଆମେ ଚାହୁଁ ଯେ ଶ୍ରୀଲଙ୍କା ଭଳିଆ ଦେଶ ମଧ୍ୟ ଏଥିରେ ସମ୍ପୃକ୍ତ କରାଯାଉ ବୋଲି। କାରଣ ଆପଣ ଦେଖିଥିବେ, ଶ୍ରୀଲଙ୍କାରେ ବି ମାଇନରିଟି କମ୍ୟୁନିଟି ଉପରେ ଅନେକ ସମୟରେ ଯେଉଁ ପ୍ରକାର ଅପରେସନ୍।